ପ୍ରକୃତରେ ଥରେ ଭାବି ଦେଖନ୍ତୁ ତ, ଯେତେବେଳେ ପୁଅ ଏଇ କବଳରେ ପଡ଼ିଯିବ, ବାପାର ଗୋଟିଏ ଅବସ୍ଥା କ'ଣ ହେଉଥିବ? ଯେଉଁ ବାପା ପୁଅକୁ ମଣିଷ କରିବା ପାଇଁ ସାରା ଜୀବନର ପରିଶ୍ରମର ଅର୍ଥ ପୁଅ ପିଛାରେ ଲଗେଇ ଦେଉଥିବ, ପୁଅ ଦେଖିଲାକୁ ଛକରେ ବ୍ରାଉନ୍ ସୁଗାର ଖାଉଥିବ, କ'ଣ ହେବ ତା ଅବସ୍ଥା ଦେଖନ୍ତୁ। ଦଳା ଜହର କବଳରେ ପଡ଼ିଯାଇଛି ଆଜି। ତେଣୁ ଏମାନଙ୍କ ଠାରୁ ମଧ୍ୟ ଯେଉଁ କୁସଙ୍ଗୀ, ସେମାନଙ୍କ ଠାରୁ ଦୂରରେ ରହିବେ। ଦେଖିବେ ଧରି ସାଙ୍ଗସାଥି ହେଲେ ଯେତେ ପ୍ରିୟ ସାଙ୍ଗ ହଉ, ମନେ ରଖିଥାନ୍ତୁ, ଏଇ ଜାଇଫୁଲ ମାଳିକା କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପିଲାମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁ ପିଲାମାନେ ବି ଏକଥା ଶୁଣୁଛନ୍ତି, ଯେଉଁମାନେ ନିଶା ପାଣି ଖାଉଛନ୍ତି ତାଙ୍କଠୁ ଦୂରେଇ ରୁହନ୍ତୁ, ଯେତେ ପ୍ରିୟ ସାଙ୍ଗ ହେଲେ ମଧ୍ୟ। କାହିଁକି ନା ସାଙ୍ଗସାଥିରେ ହିଁ ଏ ନିଶା ବେଶୀ ବ୍ୟାପେ। ଶେଷକୁ ଆପଣ ସ୍ତ୍ରୀର ଯେତେବେଳେ ହାର ବନ୍ଧା ପକେଇ ନିଶା ଖାଉଥିବେ, ସେତେବେଳେ କେଉଁ ସାଙ୍ଗ ପିଠିରେ ପଡ଼ିବେ ନାହିଁ। ଯେତେବେଳେ ପରଦ୍ରବ୍ୟକୁ ଚୋରି କରୁଥିବେ, ଯେତେବେଳେ ବନ୍ଧା ହେଉଥିବେ, ଯେତେବେଳେ ଗାଁ ଦାଣ୍ଡରେ ମାଡ଼ ଖାଉଥିବେ, ଯେତେବେଳେ ଆପଣ ଗୋଟିଏ ମଦ୍ୟପ ନିଶାସକ୍ତ ବୋଲି ଅନ୍ୟମାନଙ୍କ ଠାରୁ ନିନ୍ଦା ଶୁଣୁଥିବେ, କେଉଁ ସାଙ୍ଗ ପିଠିରେ ପଡ଼ିବନି। ଯେତେବେଳେ ଆପଣଙ୍କ ପରିବାରରେ ବାପା ମାଆର ଆଖିରୁ ଲୁହ ଗଡ଼ୁଥିବ, ଯେତେବେଳେ ଆପଣଙ୍କର ପିଲା ଅନାଥ ହେଇଯାଉଥିବ, ଯେତେବେଳେ ସ୍ତ୍ରୀ ବିଧବା ହେଇଯାଉଥିବ, ସେତେବେଳେ ବି କେଉଁ ସାଙ୍ଗ ପିଠିରେ ପଡ଼ିବ ନାହିଁ। ତେଣୁ ସେଥିପାଇଁ ଆପଣମାନେ ଏଇ ନିଶା ଖିଆ ସାଙ୍ଗଠାରୁ ବି ଦୂରରେ ରୁହନ୍ତୁ। ପୁଣି ଖଚୁଆ, ମିଛୁଆ, ଚୋର, ନାସ୍ତିକ, ଏମାନଙ୍କ ଠାରୁ, ନାସ୍ତିକ ଠାରୁ ତ ଦୂରରେ ରହିବା କଥା, ମିଛୁଆ ଠାରୁ ଦୂରରେ ରହିବା, ଖଚୁଆ ମିଛୁଆ ଯେଉଁମାନେ, ଚୋର ଆଉ ନାସ୍ତିକମାନଙ୍କ ଠାରୁ। ଆଉ ଯେଉଁମାନେ କଳିଯୁଗରେ ଗୋଟେ ଗୋଟେ ନାସ୍ତିକ, ଧର୍ମ କ'ଣ ଜାଣନ୍ତି ନାହିଁ, ଆଧ୍ୟାତ୍ମିକ କ'ଣ ଜାଣନ୍ତି ନାହିଁ, ଇଏ ନାସ୍ତିକ ନୁହନ୍ତି ଯେ ଗୋଟିଏ ଗୋଟେ ଆସ୍ତିକ, କେତେବେଳେ କାହାକୁ ଚୋଟ ମାରିବେ ତା ଠିକ୍ ନାହିଁ। ଯିଏ ପ୍ରଭୁଙ୍କର ନୁହଁ ସେ କାହାର ବା ହେବ? ହେ ସୁଧୀ ସଜ୍ଜନ, ଆଧ୍ୟାତ୍ମିକ କହିଲା ଆମେ ପ୍ରଭୁଙ୍କର ଅଂଶ, ଆଉ ନାସ୍ତିକମାନେ କହିଲେ ଆମେ ମାଙ୍କଡ଼ ଠାରୁ ତିଆରି। ଏମିତି ପୁଅ ଦିନେ ମାଆକୁ କହିଲା, ମା, ବାପା କହୁଛନ୍ତି ଆମେ ମାଙ୍କଡ଼ ଠାରୁ ତିଆରି, ଆଉ ତୁ କହୁଛୁ ଆମେ ଠାକୁରଙ୍କର ଅଂଶ, ଠାକୁରଙ୍କ ଠାରୁ ସୃଷ୍ଟି। ସେତେବେଳେ ମା ବୁଝେଇ ଦେଲା, କହିଲା ତୋ ବାପା ବଂଶ ହେଉଛି ମାଙ୍କଡ଼ ବଂଶ, ମାଙ୍କଡ଼ ଠାରୁ ଆସିଛି, ଆଉ ଆମ ବଂଶ ଠାକୁରଙ୍କ ବଂଶ। ତେଣୁ ତୋ ବାପା ସେଇଥିରୁ ତିଆରି ହେଇଛନ୍ତି ବୋଲି କହୁଛି ମାଙ୍କଡ଼ ଠାରୁ ଜନ୍ମ। ଆଧ୍ୟାତ୍ମ ଆମେ ମାମେ ବଂଶଂ ଜୀବ ଲୋକ ଜୀବ ଭୂତ, ଆମେ ପ୍ରଭୁଙ୍କର ଅଂଶ, ତେଣୁ ଏମାନଙ୍କ ଠାରୁ ଦୂରରେ ରହିବେ। ଆଉ ବିଷଧର ସର୍ପ ହିଂସନ ପ୍ରାଣୀ ପାଖକୁ ନ ଯିବ ଯେ ଜାଣି ଶୁଣି। ମହାପୁରୁଷ କହୁଛନ୍ତି ବିଷଧର ସର୍ପ ହିଂସା କରୁଥିବା ପ୍ରାଣୀ ପାଖକୁ କେବେ ଯିବେ ନାହିଁ। ଆଉ ସବୁବେଳ ପାଇଁ ପ୍ରଭୁଙ୍କୁ ଚିନ୍ତନ କରି ମନରୁ ହିଂସା ଛାଡ଼ିବେ, ଆଉ ଏମାନଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ରଖିବେ। ଏଇ କଥା ସହିତ ଆଜିର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତ କଥା କ'ଣ ଆଲୋଚନା କରିଛନ୍ତି, ସେ କଥା ଆମେ ବର୍ଣ୍ଣନା କରିବା। ଏବେ ପ୍ରଭୁଙ୍କର ଦୁଇବାର ନାମ ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।